ରକ୍ତାମ୍ବୋଜଦଳାଭିରାମନୟनं ପୀତାମ୍ବରାଳଙ୍କୃतं ଶ୍ୟାମାଙ୍ଗं ଦ୍ୱିଭୁଜं ପ୍ରସନ୍ନବଦनं ଶ୍ରୀସୀତୟା ସଶୋଭିतं କାରୁଣ୍ୟାମୃତସାଗର ପ୍ରିୟଗଣୈ ଭ୍ରାତାଦେର୍ଭାବିतं ବନ୍ଦେ ବିଷ୍ଣୁ ଶିବାଦିସେବ୍ୟମନିଶं ଭକ୍ତେଷ୍ଟ ସିଦ୍ଧି ପ୍ରଦମ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ 2025 ମସିହା, ସିଂହ 4 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ବୁଧବାର। ଆଜି ହେଉଛି ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 22 ମିନିଟ୍ ଠାରୁ 5 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 45 ମିନିଟ୍ ଠାରୁ 10 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 57 ମିନିଟ୍ ଠାରୁ 1 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଜର ମାନ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିଥାନ୍ତି, କର୍ମକ୍ଷେତ୍ରରେ ପଛଘୁଞ୍ଚା ଦେଇନଥାନ୍ତି, ଜିଦିଆ ଗୁଣ ତାଙ୍କ ପାଖରେ ଥାଏ, ଶାରୀରିକ ସୁସ୍ଥତା ସଦାବେଳେ ରହିଥାଏ, ଅର୍ଥାତ୍ ନିରୋଗୀ ହେଇଥାନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥାନ୍ତି ଏବଂ କଳାତ୍ମକ ବିଦ୍ୟାରେ ସେମାନେ ବହୁତ ଉପରକୁ ଯାଇଥାନ୍ତି, ପରିପୂର୍ଣ୍ଣତା ହାସଲ କରିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ବନ୍ଧୁ ଦର୍ଶନ ହେବା, ସାଙ୍ଗସାଥି ଭାଇ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସୁସ୍ୱାଦୁ ଭୋଜନ କରିବା ସହିତ ସାଙ୍ଗମାନେ ମିଶି ଭଲ କାର୍ଯ୍ୟ କରି ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି କିମ୍ବା ସୋସିଆଲ ୱାର୍କ ଇତ୍ୟାଦି କରୁଛନ୍ତି, ଦେଖିବେ ଯଥେଷ୍ଟ ପ୍ରଶଂସାର ପାତ୍ର ହେବେ, ମାନ ମର୍ଯ୍ୟାଦା ଆପଣଙ୍କର ବଢ଼ିବ। କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ତାହା ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ରାଜନୈତିକ ସ୍ତରରେ ଆପଣ ବିଶେଷ ସଫଳତା ଅର୍ଜନ କରିବାର ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ପଦବୀ ମିଳିପାରେ, ବିଦେଶ ଯାତ୍ରା କରିପାରନ୍ତି। ବିଶେଷ ଭାବରେ ଯଦି ଆପଣଙ୍କ ପାଖରେ କୂଟନୀତି ଅଛି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିଥାନ୍ତେ। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ପିଲାମାନେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 8 ଘଣ୍ଟା 32 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 9। ମେଷ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବା, ଚିଡ଼ିଚିଡ଼ା ଗୁଣ ହେବା, କାହା ସହିତ କଳହ ସୃଷ୍ଟି ହେବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ସହିତ ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଅର୍ଥଗତ ସମସ୍ୟା ଲାଗି ରହିପାରେ, ଦ୍ୱନ୍ଦ୍ୱତା ଭିତରେ ଆପଣ ରହିପାରନ୍ତି, ମନ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ସେୟାର ମାର୍କେଟରେ ପଇସା କଟେଇଛନ୍ତି ଲସ୍ ହେବା, ବନ୍ଧୁମାନେ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, ସମ୍ମାନ ଉପରେ ଆଞ୍ଚ ଆସିପାରେ, ବିଶେଷ ଭାବରେ ନିଜ ଲୋକମାନେ ଦୂରେଇ ଯିବା ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଅବଷ୍ଟ୍ରାକଲ ରହିଛି, କିମ୍ବା ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, କିମ୍ବା ଆପଣ ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଘର ଭିତରୁ 10 ଘଣ୍ଟା 22 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 2। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ପାରିବାରିକ ଜୀବନ ସୁଖମୟ ହୋଇପାରେ, ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଦୀର୍ଘ ଦିନର ବ୍ୟତିକ୍ରମ ବା ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବା ସହିତ ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆଜିକା ଦିନରେ ତାହାର ବିକଶିତ ହେବା, ପ୍ରଶଂସାର ପାତ୍ର ହେବାର ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେଇପାରେ। ପିଲାମାନେ ଶୃଙ୍ଖଳିତ ହେବେ। ଆପଣଙ୍କୁ ଅକସ୍ମାତ କୌଣସି ଅର୍ଥପ୍ରାପ୍ତି ହେବା ବା ଶୁଭ ସମ୍ବାଦ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଦେଖିବେ ସଫଳତା ହାସଲ କରିବେ। ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ। ଯାନବାହନ କ୍ରୟ କରିପାରନ୍ତି। ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ଆପଣଙ୍କର କୌଣସି ଶତ୍ରୁତା ଭାବ ରହିଛି ବା ଶତ୍ରୁମାନେ ରହିଛନ୍ତି, ଆଜିକା ଦିନରେ ସେମାନେ ପରାଜିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ତା ସେଥିରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ 10 ଘଣ୍ଟା 58 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ କୌଣସି ଝଗଡ଼ା ସୃଷ୍ଟି ହୋଇପାରେ ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ। ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ୋଶୀ ପରିବାର ବର୍ଗର ସନ୍ତୋଷ ରହିପାରେ। ବିଶେଷ ଭାବରେ କେହି ଆପଣଙ୍କୁ ଠକି ଦେଇପାରେ, ଧୋକା ଦେଇପାରେ ବା ଆପଣ କାହା କଥାରେ ପଡ଼ି ନିଜର ସର୍ବସ୍ୱ ହରାଇ ଦେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପାରିବାରିକ ଜୀବନରେ ବିରୋଧାଭାସ ହୋଇପାରେ। କେହି ଆପଣଙ୍କୁ ଠକିଦେବା ବା ଆପଣଙ୍କୁ ମିଛ କଛ କହି କଳହ ସୃଷ୍ଟି କରାଇଦେବାର ସମ୍ଭାବନା ରହିଛି। ଯଦି ଆପଣ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକା ହୋଇପାରେ। କୌଣସି ଦ୍ରବ୍ୟ ଚୋରି ହେବା, ମାନ ମତାନ୍ତର ଘଟିବା, ଠକାମିର ଶିକାର ହେବା ଏବଂ ଯଦି ଆପଣ ରାଜନୀତି ଇତ୍ୟାଦି କରୁଛନ୍ତି, ବେଶ ଶତ୍ରୁତା ଅର୍ଜନ କରିବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 2 ଘଣ୍ଟା 45 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତର ଆପଣ ସଫଳତା ଅର୍ଜନ କରିବେ। ବିଭିନ୍ନ ପ୍ରକାର ପଦବୀ ଆପଣଙ୍କୁ ମିଳିପାରେ। ମାନ ସମ୍ମାନ ବୃଦ୍ଧି ହୋଇପାରେ। ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ସମସ୍ୟା ଗୁଡ଼ିକ ସମାଧାନ ଘଟିପାରେ। ନିରୋଗୀ ଆଜି ହୋଇପାରନ୍ତି। ଆଜିର ଦିନଟି ଆପଣ ବେଶ ସୁନ୍ଦର ଭାବରେ ଅତିବାହିତ କରିବା ସହିତ ଶାନ୍ତିରେ ମଧ୍ୟ ସମୟ ଅତିକ୍ରାନ୍ତ କରିପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବା, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିବା। ଯଦି ଆପଣ କିଛି ଡିଲ୍ କରୁଛନ୍ତି, ଲିଜ୍ ନେଉଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ଅର୍ଜନ କରିପାରିବେ। ମାନସିକ ଶାନ୍ତି ମିଳିବ। ପାରିବାରିକ ଜୀବନ ସୁଖମୟ ହେବ ଏବଂ ଆପଣଙ୍କର କିଛି ଅସୁବିଧା ରହିଛି, ତାହା ଦୂରୀଭୂତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ବାଧା ରହିଛି, ତେବେ ଦିବା 8 ଘଣ୍ଟା 40 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 8। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନହାନି ଘଟିପାରେ। କଳହର ସୃଷ୍ଟି ହୋଇପାରେ। ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିପାରେ। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। କୌଣସି ଦ୍ରବ୍ୟ ଚୋରି ହେବା ସହିତ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଛୋଟକାଟିଆ ଦୁର୍ଘଟଣା ଘଟିପାରେ। କେହି ଆପଣଙ୍କୁ ଠକି ଦେଇପାରେ। କାହା ସହିତ ଡିଲ୍ କରୁଛନ୍ତି, ବନ୍ଧୁତା ସ୍ଥାପନ କରିଛନ୍ତି, ଜଏଣ୍ଟର ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇପାରେ। ଅର୍ଥଗତ ସମସ୍ୟା ଦେଖାଯିବା, ଶାରୀରିକ ଅସୁସ୍ଥତା ଦେଖାଯିବା। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବ୍ୟାଘାତ ଘଟିପାରେ। ମାନସିକ ଅଶାନ୍ତି ଭିତରେ ଦିନଟି ଅତିବାହିତ କରିବେ। ମନ ଭିତରେ ଦ୍ୱନ୍ଦ୍ୱ ହେବା ଏବଂ ମନ ଭିତରେ ଚିଡ଼ଚିଡ଼ା ଭାବ ଆସିବାର ସମ୍ଭାବନା ରହିଛି।
ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ବାଧା ରହିଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 22 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ମାଷ୍ଟର ବେଡ଼ରୁମ୍ କରିବାକୁ ଚାହୁଁଛନ୍ତି, କେଉଁ ଦିଗରେ କଲେ ପରଫେକ୍ଟ ହେବ ବା ଆପଣଙ୍କୁ ବହୁତ ଭଲ ଫଳ ଦେବ ବା ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲରେ କଟିବ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରୁଛନ୍ତି, ମାଷ୍ଟର ବେଡ଼ରୁମ୍ କରିବାକୁ ଚାହୁଁଛନ୍ତି, ମୁଖ୍ୟ ଶୟନ କକ୍ଷ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ସଦାବେଳେ ଦକ୍ଷିଣ ପଶ୍ଚିମ ବା ନୈଋତ କୋଣରେ ଆପଣ ମାଷ୍ଟର ବେଡ଼ରୁମ୍ କରନ୍ତୁ। ଦେଖିବେ ଆପଣଙ୍କର ଜୀବନଶୈଳୀ ବହୁତ ଭଲ ହେବ, ମାନସିକ ଶାନ୍ତି ମିଳିବ ଏବଂ ଅର୍ଥଗତ ସମସ୍ୟା ରହିବ ନାହିଁ କି ଅଶାନ୍ତି ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। ବିଶେଷ ଭାବରେ ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରିବେ। ଆଜିକା ଦିନରେ ଆପଣଙ୍କୁ ଅଫର୍ କିଛି ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ପରୋପକାର କାର୍ଯ୍ୟ କରିବା। ଯଦି ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଜନହିତକର କାମ କରି ବେଶ ଆଦୃତ ହୋଇପାରନ୍ତି। ଏହାଛଡ଼ା ଧାର୍ମିକ କାର୍ଯ୍ୟରେ ବା ଧାର୍ମିକ କ୍ଷେତ୍ରରେ ଆପଣ ଉପସ୍ଥିତ ରହିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଧର୍ମ ଚର୍ଚ୍ଚା କରିବା, ଧାର୍ମିକ କାର୍ଯ୍ୟରେ ରହିବା ଏବଂ ବିଶେଷ ଭାବରେ ଆପଣ ଯଦି ଧାର୍ମିକ ସ୍ଥଳକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି, ଦରକାର ପଡ଼ିଲେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀ ସୁତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 28 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8, ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିପାରେ, ନିନ୍ଦା ଅପବାଦ ରହିବ, ମନ ଭିତରେ ଦ୍ୱନ୍ଦ୍ୱ ବା ଭୟ ସୃଷ୍ଟି ହେବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କେହି ଆପଣଙ୍କୁ ଠକିଦେବା, ଆପଣଙ୍କ ବିରୁଦ୍ଧାଚରଣ କରିବା ସହିତ ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଯାନବାହନ ଦୁର୍ଘଟଣା ଘଟିବା, ଶତ୍ରୁମାନେ ପ୍ରବଳ ହେବା, ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବା ସହିତ ମାନସିକ ଜର୍ଜରତା ଭିତରେ ଆପଣ ସମୟ ଅତିକ୍ରାନ୍ତ କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ, ମାନସିକ ଅସ୍ଥିରତା ରହିବ, ଶତ୍ରୁମାନେ ପ୍ରବଳ ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ବିରୋଧାଭାସ ହୋଇପାରିବ। କର୍ମଚାରୀମାନେ ଆପଣଙ୍କର ନିକଟବର୍ତ୍ତୀ କର୍ମଚାରୀ ବା ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହୋଇପାରନ୍ତି, ସ୍ୱର ଉତ୍ତୋଳନ କରିପାରିବେ। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ରହିବ ଏବଂ ମାନସିକ ଚିନ୍ତାରେ ଆଜି ଦିନଟି ଅତିବାହିତ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ସଂଖ୍ୟା ହେଉଛି 8, ବିଛା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଆପଣଙ୍କୁ କୌଣସି ଅଫର ମିଳିବା, ରାଜନୈତିକ ସ୍ତରରେ ଆପଣ ବହୁତ ସଫଳତା ହାସଲ କରିବେ, ବିଭିନ୍ନ ପ୍ରକାର ପଦପଦବୀରେ ଆପଣ ନିଯୁକ୍ତି ହୋଇପାରନ୍ତି। ଆସନ୍ତୁ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ, କୌଣସି ଅବଷ୍ଟାକଲ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ପାରିବାରିକ ଜୀବନ ଶୃଙ୍ଖଳାମୟ ହେବା ସହିତ ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ବିଶେଷ ଭାବରେ ଆପଣ ଅର୍ଥପ୍ରାପ୍ତି ହେବା ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଦୂରୀଭୂତ ହେବ, ମାନସିକ ଶାନ୍ତି ଆପଣ ପାଇପାରିବେ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ପରିବାର ବର୍ଗରେ ସୁଖ ଶାନ୍ତି ରହିବା ସହିତ ମାନସିକ ଶାନ୍ତିରେ ଆଜି ଦିନଟି ଅତିବାହିତ କରିପାରିବେ। ବିଶେଷ ଭାବରେ ଆପଣ କୌଣସି ଅଫର୍ ଆସିବା ବା ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା ବା ଆପଣ କିଛି ଡିଲ୍ କରିଛନ୍ତି, ଲିଜ୍ ନେଉଛନ୍ତି, ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖ ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 10 ଘଣ୍ଟା 58 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 7, ଧନୁରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରିବ, ମାନସିକ ଅଶାନ୍ତି ରହିବ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ ଏବଂ ମନ ଭିତରେ ଦ୍ୱନ୍ଦ୍ୱ ବା ଦୁଃଖ ଦେଖାଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଅଯଥା ଟେନସନ୍ ରହିବ, ଶାରୀରିକ ଅସୁସ୍ଥତା ରହିପାରେ, ପାରିବାରିକ ଜୀବନରେ କଳହ ସୃଷ୍ଟି ହୋଇପାରେ, କେହି ଆପଣଙ୍କୁ ଠକିବା ବା କେହି ଆପଣଙ୍କୁ ମିଛ କଛ କହି କଳହର ସୂତ୍ରପାତ କରିଦେବାର ସମ୍ଭାବନା ରହିଛି। ମାନ ମତାନ୍ତର ଘଟିବ, ଦରକାର ପଡ଼ିଲେ କେସ୍ ବାସ ପର୍ଯ୍ୟନ୍ତ ଆପଣ ଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ନ ରହିପାରେ, ଅର୍ଥାତ୍ କଳହର ସୂତ୍ରପାତ ଘଟିପାରେ। ଏହା ସହିତ ଯଦି କାହା ସହିତ ଡିଲ୍ କରିଛନ୍ତି, ପାଇବାର କିଛି ଅଛି, ଆପଣଙ୍କୁ ଅଫର୍ ଅଛି ମିଳିବାର, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 48 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 7, ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିପାରେ, ମାନସିକ ଶାନ୍ତି ଆପଣ ପାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ବିଦେଶରୁ କେହି ସାହାଯ୍ୟର ହାତ ବଢ଼େଇ ପାରନ୍ତି ଏବଂ ବିଶେଷ ଭାବରେ ବହୁତ ମୂର୍ଦ୍ଧନ୍ୟ ବ୍ୟକ୍ତିମାନଙ୍କ ସହିତ ଆଜି ସାକ୍ଷାତକାର ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବା, ଅର୍ଥଗତ ସମସ୍ୟା ଦୂରୀଭୂତ ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଅବଷ୍ଟ୍ରାକିଲ୍ ଅଛି, ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ଦ୍ୱନ୍ଦ୍ୱ ଉତ୍ପନ୍ନ ହେବା, ଶତ୍ରୁ ପ୍ରବଳ ହେବା, କର୍ମକ୍ଷେତ୍ରରେ ବିଶେଷ ଭାବରେ ଦୁଃଖ ପାଇବା, ଆପଣଙ୍କୁ କେହି ହଇରାଣ କରିଦେବା, ଶତ୍ରୁ ପ୍ରବଳ ହେବା ସହିତ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି କିମ୍ବା ଘରଦ୍ୱାର କ୍ରୟ କରିଛନ୍ତି, ଦେଖିବେ ଲିଟିଗେସନ୍ ହୋଇପାରେ, ମାନ ମତାନ୍ତର ଘଟିବ, କେସ୍ ବାସ ଲାଗିପାରେ, ଅର୍ଥଗତ ସମସ୍ୟା ଦେଖାଦେଇପାରେ, ରାଜନୀତିରେ ଆପଣ ବିଫଳ ହୋଇପାରନ୍ତି, ଆପଣଙ୍କ ହାତରୁ ପଦବୀ ଇତ୍ୟାଦି ଚାଲିଯିବା ସହିତ ଲୋକମାନେ ଆପଣଙ୍କୁ ଅନାଦର କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ସକାଳ 8 ଘଣ୍ଟା 30 ମିନିଟରେ ଘରୁ ବାହାରନ୍ତୁ, ଆପଣ ଆପଣଙ୍କ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6, ମୀନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ବାଚାଳ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଦ୍ୱିତୀୟାଧିପତି କେନ୍ଦ୍ର ଅର୍ଥାତ୍ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ ଭାବରେ ପାରାବତାଂଶ ହୋଇ ପରମ ଉଚ୍ଚାଂଶରେ ରହିଥାନ୍ତି ଏବଂ ବୃହସ୍ପତି ଅଥବା ଶୁକ୍ର ସିଂହାସନାଂଶରେ ଅଥବା ବର୍ଗୋତ୍ତମ ନବମାଂଶରେ ବୁଧ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ କହିବା ବାଲା ହେଇଥାନ୍ତି, ଅର୍ଥାତ୍ ତାଙ୍କର ଅହରହ 24 ଘଣ୍ଟା ସେମାନେ କଥା କହିଥାନ୍ତି। ଏ କଥାକୁ ସମସ୍ତେ ଶୁଣିଥାନ୍ତି, ବାଚାଳ କହିପାରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।